ସାରନରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଦଶାହ ଭୋଜି ଖାଉଥିବା ବେଳେ ମାଡ଼ିଗଲା କାର। 18 ଜଣ ଗୁରୁତର ଆହତ। ଆଜି କମ୍ପିବ ପଦ୍ମପୁର ପ୍ରଚାର ମଇଦାନ। ଆଜି ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ। ପାଇକମାଲରୁ ପଦ୍ମପୁର ପର୍ଯ୍ୟନ୍ତ ହେବ ରୋଡ ଶୋ। ବିଜେଡି ଓ କଂଗ୍ରେସର ମଧ୍ୟ ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ପ୍ରଚାର। ରାଜ୍ୟରେ ବଢ଼ିଲା ଶୀତର ପ୍ରଭାବ। 19ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ। ସୁନ୍ଦରଗଡ଼ କିରେଇରେ ସର୍ବନିମ୍ନ 9.5 ଡିଗ୍ରୀ। ଟ୍ୱିନ୍ ସିଟିର ତାପମାତ୍ରା 15 ଡିଗ୍ରୀକୁ ଖସିଲା। ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଚୂଡ଼ାନ୍ତ ହୋଇଛି ଟ୍ରେନ୍ର ରୂପରେଖ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଚାଲିବ ମେଟ୍ରୋ। ବିଜେଡି କହିଲା ମିଛ ସ୍ୱପ୍ନ ଦେଖାଉଛି କେନ୍ଦ୍ର। ହାମିଲ୍ଟନରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ନ୍ୟୁଜିଲାଣ୍ଡ ଟସ୍ ଜିତିବା ପରେ ଭାରତର ପ୍ରଥମେ ବ୍ୟାଟିଂ। ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ। ଭାରତୀୟ ଟିମ୍ରେ ଦୁଇଟି ପରିବର୍ତ୍ତନ।